କେଡ଼େ ସୁନ୍ଦର ଦିଶେ ମୋ ଲଙ୍କାପୁର, ଏ ମୋ ଲଙ୍କାପୁର କେଡ଼େ ସୁନ୍ଦର। ଯେତେ ଦେଖୁଥିଲେ ନୂଆ ଲାଗୁଥାଇ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ, ଚାରି ପାଖେ ବେଢ଼ି ଅଛି ସାଗର, କେଡ଼େ ସୁନ୍ଦର। ମହାମନ୍ତ୍ରୀ, ସ୍ୱର୍ଗର ଖବର କଣ କୁହ?
ମହାରାଜ, ମହାରାଜ, ସ୍ୱର୍ଗପୁର ପଶି ଅଛି ଚାର, ଏପର୍ଯ୍ୟନ୍ତ କେହି ହେଲେ ଫେରି ନାହିଁ ମହାରାଜ।
ଯାଅ ତ ବ୍ରହ୍ମପୁରରେ ଯାଅ, ଧନେ ପ୍ରତିଞ୍ଚ କୁମ୍ଭକର୍ଣ୍ଣେ ନୃଜ ଉତ୍ତର ଶକ୍ର ଜୟସ୍ୱୟନ୍ତ ଶଶିର ଧୋଦଣ୍ଡ ବିଂଶତି ଅସ୍ତ୍ରକାଶନಂ ବିମାନ ମଧ୍ୟಂ ମଧ୍ୟେ କନକ ସମୁଦ୍ରପୁରୀ ସର୍ବ ନିଷ୍ଫଳମେବଂ ଦୈବଂ ନିହିତಂ ଦୈବଂ ପରಂ ପୂଜୟା। ମହାମନ୍ତ୍ରୀ, ସମସ୍ତ କହିଲେ ଗୋଟି ଗୋଟି କରି, କିନ୍ତୁ ପଞ୍ଚବଟୀ କଥା କିମ୍ବା ନ କହିଲ ଭଉଣୀ।
ମହାରାଜ,
କିପରି ଭାଗ୍ୟ ଚଳାଏ ମୋର ଭାଇ ଘର? ଶୀଘ୍ର କହ ପଞ୍ଚବଟୀର ଖବର।
ହଁ ମହାରାଜ, ପଞ୍ଚବଟୀ ବନେ ମୁହିଁ ପଶି ଅଛି ଚାର, ଏପର୍ଯ୍ୟନ୍ତ କେହି ହେଲେ ଫେରି ନାହିଁ ମହାରାଜ।
ଆଚ୍ଛା।
ହଁ ମହାରାଜ।
ଆରେ, ଏ କଣ ଭଉଣୀ ସୂର୍ପଣଖା?
ମହାରାଜ,
ଭଉଣୀ, କଣ ହୋଇଛି ତୋର ଭଉଣୀ?
କହୁଛି ଭାଇ, ମୁଁ ଯାଇଥିଲି ପଞ୍ଚବଟୀ ଅରଣ୍ୟକୁ।
ହଁ।
ସେଇଠି ରାମର ଭାଇ ଲକ୍ଷ୍ମଣ ବିନା ଦୋଷରେ ମୋ ନାସାଗ୍ର ଛେଦନ କରିଦେଇଛି।
ଅସମ୍ଭବ! ରାମର ଭାଇ ଲକ୍ଷ୍ମଣ ତୋର ନାସାଗ୍ର ଛେଦନ କରିଛି? ଅସମ୍ଭବ ଭଉଣୀ! ଜାଣି ନାହିଁ ତ୍ରିପୁର ବିଶ୍ୱ ବିଜୟୀ ଦଶାନନର ପ୍ରତିଜ୍ଞା। ଭଉଣୀ, ଯା, ଅନ୍ତଃପୁରକୁ ଯା, ବିଶ୍ରାମ କର। ଏଇ କ୍ଷତ ସ୍ଥାନ ମାନଙ୍କର ଔଷଧ ଲଗା ଭଉଣୀ, ତୁ ଶୀଘ୍ର ଭଲ ହେଇଯିବୁ ଭଉଣୀ। ତୁ ଯା।
ଯାଉଛି ଭାଇ।
ଯା, ଚିନ୍ତା କରନା ଭଉଣୀ। ମନ୍ଦୋଦରୀ ଭୂପ୍ରବଧି ବାହାରେ ରାବଣ, ସୀତାଙ୍କୁ ଯେ ଆଣିବାକୁ ବଢ଼ିଲା ତା ମନ।
ପ୍ରାଣେଶ୍ୱର, କାହିଁକି ଆଜି ଆପଣଙ୍କ ମନ ବ୍ୟାକୁଳ ଅସ୍ଥିରତା ଦେଖାଯାଉଛି?
ମନ୍ଦୋଦରୀ, କହୁଛି।
କଣ ତ୍ରୁଟି ଅଛି କି?
ହଁ।
ଯଦି ମୋ ପ୍ରତି ଆପଣଙ୍କର ଶ୍ରଦ୍ଧା ପ୍ରେମ ଅଛି, ତାହେଲେ ମୋ ଆଗରେ ପ୍ରକାଶ କରନ୍ତୁ।
କହୁଛି ସୁନ୍ଦରୀ, ସୀତା ନାମେ ସୁନ୍ଦର କାନ୍ତି ଜଟିଳ ଧରଣୀ ରହିଅଛି ପଞ୍ଚବଟୀ ବନେ।
କଣ କହୁଛନ୍ତି ଆପଣ?
ହଁ, ସୂର୍ପଣଖା କହିଛି ଏ କଥା ଶୁଣିଲା ବେଳୁ ମନ ମୋର ହୋଇ ବ୍ୟାକୁଳ ସୁନ୍ଦରୀ, ମନ ମୋର ହୋଇ ବ୍ୟାକୁଳ।
ପ୍ରଭୁ,
ତେଣୁ ସେ ସୁନ୍ଦରୀ ରମଣୀକୁ ସଙ୍ଗତରେ ଘେନି ଆସିବା ପାଇଁ ଯାଉଛି ମୁଁ।
ପ୍ରାଣେଶ୍ୱର, ନା ପ୍ରଭୁ। ମନ୍ଦୋଦରୀ, ମନ୍ଦୋଦରୀ ମନାଇଲେ ନୁହେଁ ଭରପଣ। ତିନି ପୁରେ ବିଖ୍ୟାତ ଯେ ନାମ ହେ ରାବଣ।
ସୁନ୍ଦରୀ, କଣ କହୁଛ ସୁନ୍ଦରୀ? ସୁନ୍ଦରୀ, ତୁମେ ମୋତେ ବାଧା ଦିଅ ନା। ତୁମେ ଯାଅ, ଅନ୍ତଃପୁରକୁ ଯାଅ, ବିଶ୍ରାମ କର। ମୁଁ ବିଶ୍ୱ ବିଜୟୀ ରାବଣ, ମୁଁ କାହାକୁ ଭ୍ରୂକ୍ଷେପ କରେ ନା। ମୁଁ ଆଜି ନିଶ୍ଚୟ ପଞ୍ଚବଟୀ ଗମନ କରିବି। ଯାଅ ସୁନ୍ଦରୀ, ତୁମ ଅନ୍ତଃପୁରକୁ ଯାଅ, ବିଶ୍ରାମ କର।
ପ୍ରାଣେଶ୍ୱର, ଖାଇବି ତାହେଲେ ଆପଣଙ୍କ ଆପଣ କାର୍ଯ୍ୟ କରନ୍ତୁ ପ୍ରଭୁ, କରନ୍ତୁ।
ସୁନ୍ଦରୀ, ଯାଅ, ଯାଅ। ସମୁଦ୍ର କୂଳରେ ଯାଇ ହେଲା ପରବେଶ।
ଏ ହେଉଛି ମାର୍ଜନ ପର୍ଣ୍ଣକୁଟୀର, ଆଉ ଏ ହେଉଛି ଭଣଜା ମାରୀଚ। ଏ ଭଣଜା ମାରୀଚ,
ମାମୁଁ, ଆପଣ ଆସିଛନ୍ତି ମାମୁଁ?
ଭଣଜା। ହଁ।
ମୁଁ ତ ଡରି ଯାଉଥିଲି ମାମୁଁ।
ଡରିବାର କୌଣସି ଆବଶ୍ୟକ ନାହିଁ ଭଣଜା। ଯଶସ୍ୱୀ ଭବ ଭଣଜା।
ମାମୁଁ, ଏ ଅସମୟରେ ଆସିବାର ଉଦ୍ଦେଶ୍ୟ?
କହୁଛି ଭଣଜା, ସ୍ୱର୍ଣ୍ଣକାନ୍ତି ଜ୍ୟୋତିର ଧରଣୀ ଗୋଟିଏ ସୁନ୍ଦରୀ ରମଣୀ ପଞ୍ଚବଟୀରେ ବାସ କରିଛି ଭଣଜା।
ମାମୁଁ,
ତେଣୁ ସେ ସୁନ୍ଦରୀ ରମଣୀକୁ ସଙ୍ଗତରେ ଆଣିବା ପାଇଁ ଯାଉଅଛି ପଞ୍ଚବଟୀ ବନ। ତେଣୁ ଚାଲ, ଦଶମର ପୁଷ୍ପକ ବିମାନେ ଏହି କ୍ଷଣି ଚାଲିଯିବା ପଞ୍ଚବଟୀ ବନ ଭଣଜା।
କାହିଁକି
ଭଣଜା, ସେ ସୁନ୍ଦରୀ ରମଣୀକୁ ଦେଖିଲା କ୍ଷଣି ମୋର ମନ, ଶୁଣିଲା କ୍ଷଣି ମୋର ତନ ସବୁ ବ୍ୟାକୁଳ ଅସ୍ଥିର।
କୁହନ୍ତୁ?
ଭଣଜା, ଚାଲ ଚାଲ, ମୋ ସାହାଯ୍ୟ ନିମନ୍ତେ ପଞ୍ଚବଟୀ ଗମନ କରିବା ଭଣଜା।
ନା ମାମୁଁ, ନା, ଆପଣ ଜାଣିନାହାନ୍ତି ମାମୁଁ, ସିଏ ହେଉଛନ୍ତି ସୀତା ଦେବୀ।
ଭଣଜା,
ହଁ ମାମୁଁ।
କଣ କହୁଛୁ ଭଣଜା? ସେ ପଞ୍ଚବଟୀ ଗମନ କରିବୁ ନା କଣ କହୁଛୁ ତୁ?
ନା ମାମୁଁ, ନା।
କଣ କହୁଛୁ? ବିଶ୍ୱ ବିଜୟୀ ଦଶାନନର ଆଦେଶକୁ ଅପେକ୍ଷା କରୁଛୁ ଭଣଜା? କୁହ, ଯିବୁ ନା ତୁ ମରିବୁ?
ଯିବି ମାମୁଁ, ଯିବି। ଆପଣଙ୍କ କହିବା କଥାକୁ ଅମାନ୍ୟ କରିବି ନାହିଁ।
ଯିବୁ?
ଶୁଣ ମାମୁଁ ଲଙ୍କରାଜନ, ମାୟା ମୃଗ ହୋଇ ଯିବି ମୁଁ ଜାଣ। ଶୁଣ ମାମୁଁ ଲଙ୍କରାଜନ।
ଭଣଜା,
ମାମୁଁ, ଯିବି ମାମୁଁ, ଯିବି।
ଯିବୁ? ତାହେଲେ ମାୟା ରୂପ ଧାରଣ କର ଭଣଜା।
ମାମୁଁ।
ଚାଲ, ଅତି ଶୀଘ୍ର ତୁମେ ମାୟା ମୃଗ ରୂପ ଧାରଣ କର ଭଣଜା।
ହଁ।
ମୁଁ ଏହି ନିଘଞ୍ଚ ଅରଣ୍ୟ ମଧ୍ୟରେ ଲୁଚି ରହୁଛି।
ହଁ।
ତାହେଲେ ମୁଁ ଆସୁଛି ଭଣଜା, ତୁମେ ଶୀଘ୍ର ମୃଗ ରୂପ ଧାରଣ କର।
ହଁ। ହଁ ମାମୁଁ, ମାମୁଁଙ୍କ କହିବା ଅନୁସାରେ ଶୀଘ୍ର ମୃଗ ରୂପ ଧାରଣ କରି ସେଇ ପଞ୍ଚବଟୀକୁ ଯିବାକୁ ହିଁ ହେବ। ଓ ହେମ ମୃଗ ହୋଇ ରାମ ଛାମୁକୁ ମୁଁ ଯିବି, ମଢ଼ିଆ ଦୁଆରେ ଯାଇ ଯତନେ ଚରିବି। ମତେ ଦେଖି ରଘୁନାଥ ଧନୁଶର ଧରି, ସୀତା ସ୍ନେହ ରଖି ମତେ ଗୋଡ଼ାଇବେ ମାରି। ମାରୀଚ ଅସୁର।